Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ପାଇକ ବଧୂର ଉଦ୍ବୋଧନ ପଦ୍ୟର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ତ ନବମ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସ ଯାଅ, ସେଠାରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମ ନବମ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ରହିଛି। 1 ନମ୍ବର ଦେଖ, ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବୁଲନ୍ତି ଡ୍ୟାସ୍ କୂଳ ହୋଇ ଯୋଡ଼ା ଯୋଡ଼ା। ଆନ୍ସର୍ ହେବ ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। କେମନ୍ତେ ସେ ଡ୍ୟାସ୍ ବାଳା କଣ୍ଠତଟୁ ଦେଲା ହୁଳୁହୁଳି। କ'ଣ ହେବ? କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି। ମାରିବାକୁ ହବ ଲକ୍ଷ୍ୟ ଡ୍ୟାସ୍ ଫୋପାଡ଼ି ଲକ୍ଷ୍ୟ ତୀର ନା ସୈନି ଫୋପାଡ଼ି ଲକ୍ଷ୍ୟ ତୀର। ଜନ୍ମଭୂମିର ମଙ୍ଗଳ ଲାଗି ଡ୍ୟାସ୍ ଦେବାକୁ ହେବ ନା ଜୀବନ ଦେବାକୁ ହେବ। ଆଗେ ବାଜୁଥିବ ଡ୍ୟାସ୍ ବାଜା, ପଛେ ଆସୁଥିବ ତମେ ନା ସଂଗ୍ରାମ ବାଜା। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତୁମେ। ଏହାପରେ ଦେଖ 2 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକ ଲେଖ। ଠିକ୍ କେଉଁଟା? ଖଟା, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ିଛି। ଏବଂ ଗଟା ମଧ୍ୟ ଠିକ୍ ଅଛି, ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। ତେଣୁ ଏ ଦୁଇଟାଙ୍କ ଠିକ୍ ହେବ। ତାପରେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ଭଲ ଭାବରେ। ନିମ୍ନଲିଖିତ ସମଚାରିତ ଶବ୍ଦର ଅର୍ଥ ଲେଖ। ଦେଖ, କୂଳ, ଏଇ କୂଳର ଅର୍ଥ ହେଲା ବଂଶ। ଆଉ ଗୋଟେ ଏଇ କୂଳର ହେଲା କ'ଣ? ନଦୀ କୂଳ ବା ପୋଖରୀ କୂଳ ଯେଉଁ ଆମେ କହୁଛେ, ନଦୀ ତଟ। ତେଣୁ ବାକ୍ୟ ଗଠନ କରିବା। ଭଗବାନ ଶ୍ରୀରାମଚନ୍ଦ୍ର ରଘୁକୂଳର ସୁଯୋଗ୍ୟ ଉତ୍ତରାଧିକାରୀ ଥିଲେ। କୂଳ, ଏଇ କୂଳର ଅର୍ଥ ହେଲା ନଦୀ ତଟ। ଉତ୍ତର ଲେଖିବା, ମହାନଦୀ କୂଳରେ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ମନ୍ଦିର ଅବସ୍ଥାପିତ। ଲକ୍ଷ ଲକ୍ଷ, ଏ ଲକ୍ଷର ଅର୍ଥ ହେଲା ସଂଖ୍ୟା। ଦରିଦ୍ର ବାଳକଟି ତାର ଅଧ୍ୟବସାୟ ବଳରେ ଲକ୍ଷପତି ହୋଇଗଲା। ଏ ଲକ୍ଷର ଅର୍ଥ କ'ଣ ନା ଦୃଷ୍ଟି ବା ଏକାଗ୍ରତା। ଅର୍ଜୁନ ମାଛର ଲକ୍ଷ୍ୟ ଭେଦ କରି ମାଛର ଆଖିରେ ତୀର ଭେଦ କରି ପାଞ୍ଚାଳୀଙ୍କୁ ପ୍ରାପ୍ତ ହୋଇଥିଲେ। ସର ସର, ଏ ସର ଅର୍ଥାତ୍ ତୀର, ଏ ସରର ଅର୍ଥ ହେଲା ପୁଷ୍କରିଣୀ। ବାକ୍ୟ ଗଠନ କରିବା ନା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଶରାଘାତରେ ରାବଣ ନିହତ ହେଲା। ଏହି ସର ଅର୍ଥ ପୁଷ୍କରିଣୀ ନା ସର ଜଳରେ ପଦ୍ମ ଫୁଟିଛି। ତାପରେ ଦେଖ ଅନଳ ଅନଳ, ଅନଳ ଅନିଳ, ଏ ଅନଳର ଅର୍ଥ ହେଲା ଅଗ୍ନି। ଅନଳ ଧାରରେ ଦେହ ହାତ ପୋଡ଼ି ଉଠେ। ଏ ଅନିଳର ଅର୍ଥ ହେଲା ବାୟୁ। ସମୁଦ୍ର କୂଳର ଶାନ୍ତ ଅନିଳ ଦେହକୁ ଆରାମ ଲାଗେ। ତାପରେ ଦେଖ 4 ନମ୍ବର, ପ୍ରତିଶବ୍ଦ ଲେଖିବା। ଏ ବନର ହେଲା, ବନର ପ୍ରତିଶବ୍ଦ କ'ଣ? ଜଙ୍ଗଲ, ଅରଣ୍ୟ। ଘୋଡ଼ାର ନା ଅଶ୍ୱ ଘୋଟକ। ସମୀରଣର ପବନ ଆଉ ବାତ। ଲକ୍ଷ୍ମୀର ହେଉଛି ପଦ୍ମାଳୟା କମଳା। ଶୈଳର ହେବ ପର୍ବତ ଭୂଧର। 5 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ତରୁଣୀର ହେବ ତରୁଣ, ବୀରର ହେବ ବୀରଙ୍ଗନା, ବୀରାଙ୍ଗନା, ବୀର ନୁହଁ ବୀରାଙ୍ଗନା। ଘୋଡ଼ାର ହେବ ଘୋଡ଼ି, ପ୍ରିୟତମର ହେବ ପ୍ରିୟତମା, ବଧୂର ହେବ ବର। 6 ନମ୍ବର, ଗଦ୍ୟ ରୂପ ଲେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ସମସନର ହେବ କ'ଣ? ଶ୍ମଶାନ। ଗୌରବର ହେବ ଗୌରବ। ଶୈଳର ହେବ ଶୈଳ। ଯତ୍ନର ହେବ ଯତ୍ନ। ଯତନର ହେବ ଯତ୍ନ। ସୈନ୍ୟର ହେବ ସୈନ୍ୟ। 7 ନମ୍ବର, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛ। ତାହେଲେ ଦେଖ କେଉଁଟା ଭିନ୍ନ ଏଥିରୁ? ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। କ'ଣ ହେବ? ଅତୀବ ହେବ। ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ, ଢାଲ ହେବ। ସମୀରଣ, କାକର, ପବନ, ମଳୟ ବା କ'ଣ ହେବ? କାକର ହେବ। ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ, କ'ଣ ହେବ ନା ବିଲୁଆ ହେବ। ବାଳକ, ବାଳିକା, ତରୁଣ, ବୃଦ୍ଧ, ପୌଢ଼, କ'ଣ ହେବ? ବାଳିକା ହେବ। ଏଠି ଆନ୍ସର୍ ଅଛି, ଦେଖିପାରୁଥିବ। ତାପରେ ଦେଖ ନେକ୍ସଟ 8 ନମ୍ବର, ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। ତାହେଲେ ଶ୍ୱାପଦର କ'ଣ କି ପିଲାମାନେ? ଶ୍ୱାପଦ କୂଳ, ସଂଗ୍ରାମ ବାଜା, ସଂଗ୍ରାମ ବାଜା, ଦୀପ୍ତ ଧନୁଶର ଏବଂ ସମର ସଙ୍ଗୀତ। କ୍ଲିଅର? ଏଟା ମଧ୍ୟ ଆନ୍ସର୍ ଅଛି, ଦେଖିପାରୁଥିବ। 9 ନମ୍ବର ଦେଖିବା। ନିମ୍ନରେ ସୁହାଗର ଚାରିଗୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। ସୁହାଗର ଅର୍ଥ ହେଲା କ'ଣ? ଅତି ସ୍ନେହରେ। ତେଣୁ ଅତି ସ୍ନେହ ହେବ ଏଠାରେ ରାଇଟ୍ ଆନ୍ସର୍। କ୍ଲିଅର? ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ସମର, ସଂଗ୍ରାମ, ପ୍ରାଙ୍ଗଣ, ବିଜୟ, ଗୌରବ। ସମରକୁ ନେଇକି ବାକ୍ୟ ଗଠନ କରିବା ନା ଅତୀତରେ ଓଡ଼ିଶାର ଖଣ୍ଡାୟତ କୂଳର ବୀରଙ୍ଗନାମାନେ ସମର ସଙ୍ଗୀତ ଗାନ କରି ସେମାନଙ୍କର ବୀର ସ୍ୱାମୀମାନଙ୍କୁ ଉତ୍ସାହିତ କରୁଥିଲେ। ସଂଗ୍ରାମ ନା ଖଣ୍ଡାୟତ ବୀରମାନେ ସଂଗ୍ରାମ କ୍ଷେତ୍ରରେ ସେମାନଙ୍କର ଅସୀମ ଶୌର୍ଯ୍ୟର ପ୍ରତିପାଦନ କରି ବିଜୟଲକ୍ଷ୍ମୀ ପ୍ରାପ୍ତ ହେଉଥିଲେ। ତାପରେ ପ୍ରାଙ୍ଗଣ, ପ୍ରତ୍ୟେକ ହିନ୍ଦୁର ଗୃହ ପ୍ରାଙ୍ଗଣରେ ତୁଳସୀ ବୃକ୍ଷର ସ୍ଥାପନା କରାଯାଏ। ତାପରେ ବିଜୟ। ବୀରମାନେ ଶତ୍ରୁକୁ ପରାଜୟ କରି ବିଜୟ କେତନ ଉଡ଼ାଇ ଦେଶର ଗୌରବକୁ ଅକ୍ଷୁଣ୍ଣ ରଖୁଥିଲେ। ଏହାପରେ ଗୌରବ। ଉତ୍କଳମଣି ଗୋପବନ୍ଧୁଙ୍କର ପୁଣ୍ୟ ଚରିତ ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ। ହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରଠାରୁ ଡିସ୍କସନ୍ କରିବା। ଧନ୍ୟବାଦ।